ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା ଯେ ଗଣେଶ ପୂଜା ଆମେ କ'ଣ ପାଇଁ କରିଥାଏ ଏବଂ ଗଣେଶ ପୂଜା କରିବା ଦ୍ୱାରା ଆମମାନଙ୍କର କ'ଣ ସବୁ ଉପକାର ହୋଇଥାଏ ଏବଂ ପୌରାଣିକ କିମ୍ବଦନ୍ତୀ ହିସାବରେ ଶ୍ରୀ ଗଣେଶଙ୍କର କ'ଣ ସବୁ କିମ୍ବଦନ୍ତୀ ରହିଛି, ତାହାର ଏକ ସମ୍ପୂର୍ଣ୍ଣ ବିଶ୍ଳେଷଣଟିଏ କରି ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଶ୍ରୀ ଗଣେଶଙ୍କର ଅବତାରଟି କେବଳ ଜନକଲ୍ୟାଣ ପାଇଁ। ବୁଦ୍ଧି ଜ୍ଞାନ ବିବେକର ଦାତା ସେଇ ସ୍ୱୟଂ ସିଦ୍ଧି ବିନାୟକ ଶ୍ରୀ ଗଣେଶ, ଯାହାଙ୍କୁ ବିଘ୍ନ ବିନାଶକ ମଧ୍ୟ ଆମେ କହିଥାଉ, ତାଙ୍କରି ବିଷୟରେ ଛୋଟିଆ ଆଲୋଚନାଟିଏ ମୁଁ କରିବାକୁ ଯାଉଛି। ଆଜିକାଲିର ଡିଜେ ଯୁଗରେ ପୌରାଣିକ କିମ୍ବଦନ୍ତୀ ସବୁ ସାମାଜିକ ଚଳଣିରେ ସବୁ ବିଲୁପ୍ତ ହେବାକୁ ଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଗଣେଶ ପୂଜାର ଭସାଣିରେ ଜାଣିପାରୁଥିବେ। ଭଗବାନ ଶିବ ଶଙ୍କର ଏବଂ ମାତା ପାର୍ବତୀଙ୍କ କନିଷ୍ଠ ପୁତ୍ର ଶ୍ରୀ ଗଣେଶଙ୍କର ଜନ୍ମ କାହାଣୀ ବିଷୟରେ ଆଜି ଆମେ ଆଲୋଚନା କରିବା। ମାତା ପାର୍ବତୀ ଯେତେବେଳେ ସ୍ନାନ କରିବାକୁ ବାହାରିଥିଲେ, ତାଙ୍କ ଦ୍ୱାରା ଏକ ମାନସ ପୁତ୍ରର ଉତ୍ପନ୍ନ ହୋଇଥିଲା, ଯାହାଙ୍କ ନାମ ବିନାୟକ ନାମରେ ନାମିତ କରିଥିଲେ। ଏବଂ ଯେତେବେଳେ ସ୍ନାନ କରିବାକୁ ସରୋବରକୁ ଯାଇଥିଲେ, ସେତେବେଳେ ଶ୍ରୀ ଗଣେଶଙ୍କୁ ଏକ ଅଙ୍କୁଶ, ଯାହାକୁ ଆମେ କୁରାଢ଼ୀ କହୁଛେ, ତାଙ୍କୁ ଧରାଇ ଦେଇ କହିଥିଲେ ଯେ ପୁତ୍ର ଗଣେଶ, ମୋ ବିନା ଆଦେଶରେ ତମେ ଏ ଭିତରକୁ କାହାକୁ ପ୍ରବେଶ କରିବାକୁ ଅନୁମତି ଦେବ ନାହିଁ। ଏବଂ ଏକ କୁରାଢ଼ୀ ଗଣେଶଙ୍କ ହାତରେ ଦେଇ ସେଠାରୁ ମାତା ପାର୍ବତୀ ଚାଲି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ଶିବ ଶଙ୍କର ନନ୍ଦୀଙ୍କୁ ମାତା ପାର୍ବତୀଙ୍କୁ ଆଣିବା ପାଇଁ ଖବର ପଠାଇଥିଲେ। ଯେତେବେଳେ ନନ୍ଦୀ ଶ୍ରୀ ଗଣେଶଙ୍କ ପାଖରେ ପହଞ୍ଚିଥିଲେ ଏବଂ ପଚାରିଛନ୍ତି ମାତା ପାର୍ବତୀଙ୍କ ବିଷୟରେ, ଗଣେଶ ତାଙ୍କୁ ଡାଇରେକ୍ଟ ମନା କରିଦେଇଛନ୍ତି ଯେ ଆପଣ ଏଠୁ ଚାଲିଯାଆନ୍ତୁ, ମୋ ମାତାଙ୍କ ବିନା ପରମିସନରେ ମୁଁ ଆପଣଙ୍କୁ ସେଟାକୁ ଛାଡ଼ିବି ନାହିଁ। ଏହା ସହିତ ନନ୍ଦୀ ମହାରାଜ ଯୁକ୍ତି କରିଛନ୍ତି, ଯାହାଫଳରେ ଶ୍ରୀ ଗଣେଶଙ୍କ ସହିତ ତାଙ୍କର ଭୀଷଣ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ନନ୍ଦୀ ପରାସ୍ତ ହୋଇ ଭଗବାନ ଶଙ୍କରଙ୍କ ପାଖକୁ ଚାଲି ଯାଇଥିଲେ। କ୍ରୋଧରେ ଭଗବାନ ଶିବ ଶଙ୍କର ଗଣେଶଙ୍କ ପାଖକୁ ଯାଇ ଯେତେବେଳେ ତାଙ୍କୁ ପଚାରିଛନ୍ତି ଯେ ତମେ ଏଭଳି ଧୃଷ୍ଟତା କାହିଁ କରୁଛ, ଗଣେଶ ମଧ୍ୟ ଭଗବାନ ଶିବ ଶଙ୍କରକୁ କିଛି ଅଟ୍ଟହାସ୍ୟ ଯୋଗ୍ୟ କଥା କହିଛନ୍ତି, ଯାହାଫଳରେ ଭଗବାନ ଶିବ ଶଙ୍କର କ୍ରୋଧିତ ହୋଇଯାଇଥିଲେ ଏବଂ ଭଗବାନ ଶିବ ଶଙ୍କର ଏବଂ ତାଙ୍କ ପୁତ୍ର ଗଣେଶଙ୍କ ମଧ୍ୟରେ ଭୀଷଣରୁ ଭୀଷଣ ଯୁଦ୍ଧ ହେବାରେ ଲାଗିଲା। ଏବଂ ଏହି ମହାଭୟଙ୍କର ମହାବିନାଶକ ଯୁଦ୍ଧ ଦେଖି 33 କୋଟି ଦେବାଦେବୀ ତତ୍କ୍ଷଣାତ୍ ସେହି ସ୍ଥାନରେ ଯାଇ ପହଞ୍ଚିଲେ ଏବଂ ଏ ଯୁଦ୍ଧକୁ ଅଟକାଇବାକୁ ପ୍ରଭୁ ଶିବଶଙ୍କରକୁ ଏବଂ ଶ୍ରୀ ଗଣେଶଙ୍କୁ ଅନୁରୋଧ କଲେ। ମାତୃଭକ୍ତ ଗଣେଶ ସେ ଏ କଥାକୁ ଅବମାନନା କରିଥିଲେ ଯେ ମୋ ମାତାଙ୍କ ବିନା ପରମିସନରେ ମୁଁ କାହାକୁ ଭିତରକୁ ପ୍ରବେଶ କରିବାକୁ ଦେବି ନାହିଁ। ଏହା ମଧ୍ୟରେ ପ୍ରଭୁ ଶିବଶଙ୍କର ଅତ୍ୟଧିକ କ୍ରୋଧିତ ହୋଇଯାଇଥିଲେ ଏବଂ ଉଭୟଙ୍କର ଭୟଙ୍କର ଯୁଦ୍ଧରେ ପ୍ରଭୁ ଶିବଶଙ୍କର ତାଙ୍କର ସର୍ବଶ୍ରେଷ୍ଠ ଅସ୍ତ୍ର ତ୍ରିଶୂଳର ପ୍ରୟୋଗ କରିଥିଲେ, ଯାହାଫଳରେ ଶ୍ରୀ ଗଣେଶଙ୍କର ଶିରଟି ଛେଦ ହୋଇଯାଇଥିଲା ଏବଂ ତାଙ୍କ ଶିରଟି ଅନେକ ଦୂରରେ ଯାଇ ପଡ଼ିଥିଲା ଏବଂ ଏହାର ଶବ୍ଦରେ ସାରା ତ୍ରିଭୁବନ କମ୍ପମାନ ହୋଇଥିଲା, ଯାହାଫଳରେ ମାତା ପାର୍ବତୀଙ୍କ ପାଖକୁ ଶ୍ରୀ ଗଣେଶଙ୍କର ଚିତ୍କାରଟି ପହଞ୍ଚି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ମାତା ପାର୍ବତୀ ସେହି ସ୍ଥାନକୁ ଆସି ଯାଇଥିଲେ ଏବଂ ଭଗବାନ ଶିବ ଶଙ୍କରଙ୍କୁ ପ୍ରାର୍ଥନା କରିଥିଲେ ଯେ ଇ କି କଲ ଭଗବାନ, ଆପଣଙ୍କର ଏ ମାନସ ପୁତ୍ରଙ୍କୁ କାହିଁକି ଆପଣ ମାରିଲେ? ଏବଂ ଏହା ମଧ୍ୟ ଭଗବାନ ଶିବଶଙ୍କର ଜାଣିନଥିଲେ, ଯାହାଫଳରେ ମାତା ପାର୍ବତୀଙ୍କୁ ଅତ୍ୟଧିକ କ୍ରୋଧିତ ଲାଗିଥିଲା। ଏବଂ ଏହାର ସମାଧାନ ନେଇ ପ୍ରଭୁ ଶିବ ଶଙ୍କର ଏବଂ ବ୍ରହ୍ମା ବିଷ୍ଣୁ ଏହାର ସମାଧାନ ନେଇ ପ୍ରଭୁ ଶିବ ଶଙ୍କର କହିଥିଲେ ଯେ ଯାଆନ୍ତୁ, ପୂର୍ବ ଦିଗରେ ଯେଉଁ ଜୀବ ବା ପ୍ରାଣୀ ଶୋଇଥିବ ତାହାରି ମୁଣ୍ଡ ଆଣି ଶ୍ରୀ ଗଣେଶଙ୍କ ଶରୀରରେ ଲଗେଇଲେ ପୁଣି ଇଏ ପୁନର୍ଜୀବିତ ହେଇପାରିବେ। ଏବଂ ସେଇ କ୍ଷଣି ପୂର୍ବ ଦିଗରୁ ଏକ ହାତୀଟିଏ ଶୋଇଥିଲା ଏବଂ ସେହି ହାତୀର ଶିରକୁ ଆଣି ଶ୍ରୀ ଗଣେଶଙ୍କ ଠାରେ ଲଗାଯାଇଥିଲା। ଯାହା ସେ ସମୟରେ ଅତୀତରେ ପୌରାଣିକ ଯୁଗରେ ହୋଇଥିଲା, ତାହା ଏ ବିଜ୍ଞାନ କ'ଣ ପ୍ରମାଣ କରି ଦେଖାଇ ପାରିବ? କିଭଳି ଏକ ମୃତ ଶରୀରରୁ ଏକ ମୃତ ଶରୀରକୁ ଯୋଡ଼ାଯାଇ ଏକ ଜୀବନ୍ତ ଶରୀର କରିବାର କୌଶଳ ଯାହା ପୌରାଣିକ ଯୁଗରେ ଥିଲା, ତାହା ଏବେ କ'ଣ ଏ ବିଜ୍ଞାନ କରିପାରିବ? ପ୍ରିୟ ସଜ୍ଜନ ମଣ୍ଡଳୀ, ଯେତେବେଳେ ଶ୍ରୀ ଗଣେଶଙ୍କୁ ପୁନର୍ଜୀବିତ କରେଇଥିଲେ, ମାତା ପାର୍ବତୀ ସନ୍ତୁଷ୍ଟ ହୋଇଥିଲେ ଏବଂ ସମସ୍ତ ଦେବାଦେବୀଙ୍କର ଅନେକ କିଛି ବରଦାନ ଶ୍ରୀ ଗଣେଶଙ୍କୁ ପ୍ରାପ୍ତ ହୋଇଥିଲା, ଯାହାଫଳରେ ଶ୍ରୀ ଗଣେଶ ଅନେକ ଶକ୍ତିଶାଳୀ ହୋଇଯାଇଥିଲେ। ଏବଂ ଶ୍ରୀ ଗଣେଶଙ୍କର ସେହି ଶକ୍ତି ପ୍ରଭାବରେ ଥରେ ଭଗବାନ ପରଶୁରାମଙ୍କ ସହିତ ଶ୍ରୀ ଗଣେଶ ଯୁଦ୍ଧ କରିଥିଲେ, ଯାହାର ପରିଣାମ ଶ୍ରୀ ଗଣେଶଙ୍କୁ ଭୋଗିବାକୁ ପଡ଼ିଥିଲା। ଭଗବାନ ପରଶୁରାମଙ୍କ ପରଶୁରୁ ଆଘାତ ପାଇ ଶ୍ରୀ ଗଣେଶଙ୍କର ଦାନ୍ତରୁ କିଛି ଅଂଶ ଭାଙ୍ଗି ଯାଇଥିଲା ଏବଂ ସେହି ଦାନ୍ତଟିରେ ଗଜମୁଖାସୁର ନାମକ ଦୈତ୍ୟକୁ ପରାସ୍ତ କରି ତାଙ୍କୁ ନିଜର ବାହନ, ଯାହାକୁ ମୂଷିକ ଆମେ ମୂଷା ବୋଲି କହୁଛେ, ତାଙ୍କୁ ବାହନ କରିଥିଲେ ଏବଂ ତାର ଅହଙ୍କାର ସବୁ ନଷ୍ଟ କରିଥିଲେ। ଆଉ ଏକ କାହାଣୀରେ ଗଣେଶ ମହାରାଜ କୁବେରଙ୍କ ଅହଙ୍କାରକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଥରେ ଶ୍ରୀ କୁବେର ଯେତେବେଳେ ଧନର ଲାଳସାରେ ନିଜର ଗର୍ବ ଅହଙ୍କାର ବଢ଼ିଯାଇଥିଲା, ଭଗବାନ ଶିବ ଶଙ୍କରକୁ ନିଜ ଘରକୁ ଭୋଜି ଖାଇବା ପାଇଁ ଡାକିଥିଲେ, ଯାହାଫଳରେ ଭଗବାନ ଶିବ ଶଙ୍କର ଜାଣିପାରିଥିଲେ ଏବଂ ଶ୍ରୀ ଗଣେଶଙ୍କୁ ଆଦେଶ ଦେଇଥିଲେ ଯେ କୁବେରଙ୍କ ଭୋଜିକୁ ଯିବା ପାଇଁ, ଏବଂ ଶ୍ରୀ କୁବେର ନିମନ୍ତ୍ରଣ କରି ନେଇଯାଇଥିଲେ। ଏବଂ ତାର ପରିଣାମ କୁବେରର ସମସ୍ତ ସମ୍ପତ୍ତିକୁ ଶ୍ରୀ ଗଣେଶ ଭକ୍ଷଣ କରିଦେଇଥିଲେ। ଏବଂ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଶ୍ରୀ କୁବେରଙ୍କୁ ଗୋଡ଼େଇଲେ ଖାଇବା ପାଇଁ, ସେତେବେଳେ ସେ ମାତା ପାର୍ବତୀ ଏବଂ ପ୍ରଭୁ ଶିବଙ୍କର ଶରଣାପନ୍ନ ହୋଇଥିଲେ। ଏବଂ ଅନ୍ତିମ ପର୍ଯ୍ୟାୟରେ ମାତା ପାର୍ବତୀ ସାମାନ୍ୟ ଏକ ଅନ୍ନରେ ଶ୍ରୀ ଗଣେଶଙ୍କର କ୍ଷୁଧାକୁ ପୂରଣ କରିଦେଇଥିଲେ ଏବଂ କୁବେର ଏହା ଦେଖି ତାଙ୍କ ଗର୍ବ ଅହଙ୍କାର ସେହି ଜାଗାରେ ସମାପ୍ତ କରିଦେଇଥିଲେ। ଏଭଳି ଭଗବାନ ଶ୍ରୀ ଗଣେଶଙ୍କର ଅନେକ କାହାଣୀ ଦେଖିବାକୁ ମିଳୁଛି। ଏବେ ଆସନ୍ତୁ ଜାଣିବା କାହିଁକି ସବାଗ୍ରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ଏହାର ମୁଖ୍ୟ କାରଣଟି ହେଲା, ଯେତେବେଳେ ଦେବତାମାନେ ପୂଜା ପାଠ କରନ୍ତି ବା ହରିନାମ ଜପ କରନ୍ତି, ସେହି ସମୟରେ ତାଙ୍କ ପାଖକୁ ଯେଉଁ ଆସୁଥିବା ଆସୁରିକ ବା ନକାରାତ୍ମକ ଶକ୍ତିକୁ ସେଠାରୁ ଦୂର କରିବା ପାଇଁ ଶ୍ରୀ ଗଣେଶ ସଦା ସର୍ବଦା ତତ୍ପର ରହିଥାନ୍ତି ଏବଂ ସେଇଠାରୁ ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଶ୍ରୀ ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ସେଥିପାଇଁ ତାଙ୍କୁ ବିଘ୍ନ ବିନାଶକ ମଧ୍ୟ କୁହନ୍ତି। ଏମିତି ଅନେକ ପୌରାଣିକ କାହାଣୀ ପ୍ରଭୁ ଶ୍ରୀ ଗଣେଶଙ୍କର ଧର୍ମଗ୍ରନ୍ଥମାନଙ୍କରେ ସଂଗ୍ରହିତ ହୋଇ ରହିଛି। ଏବେ ଆସନ୍ତୁ ଜାଣିବା ଶ୍ରୀ ଗଣେଶଙ୍କର ପୂଜା କରିବାର ମନ୍ତ୍ରଟି କ'ଣ। ସେ ମନ୍ତ୍ରଟି ହେଲା: ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଏହି ମନ୍ତ୍ରଟି ପାଠ କରି ଶ୍ରୀ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଆମକୁ ଶୁଭ ଫଳପ୍ରଦ ମିଳିଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତି ଆମଠାରୁ ଦୂରେଇ ହୋଇଯାଇଥାଏ ଏବଂ ବିଦ୍ୟା ବୁଦ୍ଧି ଜ୍ଞାନର ପ୍ରତୀକ ଭାବରେ ପ୍ରଭୁ ଶ୍ରୀ ଗଣେଶ ଆମକୁ ଅନେକ ବିଦ୍ୟା ଦାନ ଦେଇଥାନ୍ତି। ସେଥିପାଇଁ ତ ସାରା ବିଶ୍ୱରେ ଶ୍ରୀ ଗଣେଶ ପ୍ରଭୁଙ୍କର ଅନେକ ସ୍ଥାନରେ ବିରାଟ ବିରାଟ ମୂର୍ତ୍ତିମାନ ପୂଜା ହେଉଛନ୍ତି। ପ୍ରିୟ ସଜ୍ଜନ ମଣ୍ଡଳୀ, ମୋର ଗୋଟିଏ ଛୋଟିଆ ପ୍ରଶ୍ନ, କ'ଣ ସତରେ ପ୍ରଭୁ ଶ୍ରୀ ଗଣେଶ ମାତା ପାର୍ବତୀଙ୍କ ମଇଳାରୁ ଜନ୍ମ ହୋଇଛନ୍ତି ନା ତାଙ୍କ ମାନସ ସନ୍ତାନ ରୂପେ ସେ ଜନ୍ମ ଦେଇଛନ୍ତି? ଏହି ପ୍ରଶ୍ନର ଉତ୍ତର ଆପଣଙ୍କର ରହିଲି। ଜୟ ଜଗନ୍ନାଥ।